ପ୍ରଥମେ ସମସ୍ତଙ୍କୁ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ଆଜି ଯେଉଁ ଜରୁରୀକାଳୀନ ବୈଠକ ରହିଥିଲା, ଆପଣମାନେ ଜାଣିଛନ୍ତି, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ବିଗତ ଦିନରେ ଏକ ସାଧାରଣ ସଭା କରିଥିଲା ଏବଂ ସେ ସଭାରେ ଆୟ ବ୍ୟୟକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ଆମେ ଆଜି ସାରା ଓଡ଼ିଶାରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘରେ ଯେଉଁ ମାଲିକମାନେ ସାମିଲ ହୋଇଛନ୍ତି ବା ରିପୋର୍ଟର ଭାଇମାନେ ସାମିଲ ହୋଇଛନ୍ତି, ସେମାନଙ୍କ ମନରେ ଥିବା ଯେଉଁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଆଜି ଜରୁରୀକାଳୀନ ବୈଠକ କରିଥିଲୁ ଏବଂ ଏଥିରେ ଅନଲାଇନରେ ଅନେକ ଚ୍ୟାନେଲ ମାଲିକ ଯୋଡ଼ି ହୋଇପାରିଥିଲେ ଏବଂ ଆମର ଏଠି ବି ଉପସ୍ଥିତ ପ୍ରାୟ 30 ଜଣ ଚ୍ୟାନେଲ ମାଲିକ ପାଖାପାଖି ରହିଥିଲେ। ଆଜିର ବୈଠକରେ ନିଷ୍ପତ୍ତି ହେଲା ଯେ ସାରା ଓଡ଼ିଶାରେ ଯେତେ ଚ୍ୟାନେଲ ମାଲିକ ଆମର ରହିଥିଲେ, ପୂର୍ବରୁ ଯେଉଁ ରାଜ୍ୟ କମିଟି ଘୋଷଣା କରାଯାଇଥିଲା ତାହା କେବଳ ସଂଶୋଧନ ଓ ସମ୍ପ୍ରସାରଣ କରାଗଲା। ଅର୍ଥାତ୍ ରାଜ୍ୟ କମିଟି, ଅର୍ଥାତ୍ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘରେ ଯେତେ ଚ୍ୟାନେଲ ମାଲିକମାନେ ଅଛନ୍ତି, ସମସ୍ତଙ୍କୁ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ରାଜ୍ୟ କମିଟିରେ ଅନ୍ତର୍ଭୁକ୍ତ କରାଗଲା। ଅର୍ଥାତ୍ ସମସ୍ତେ ମାଲିକମାନେ ରାଜ୍ୟ କମିଟିରେ ସାମିଲ ହେବେ ଏବଂ ୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମାଲିକମାନେ ମଧ୍ୟ ଯୋଡ଼ି ହେବେ, ସେମାନେ ରାଜ୍ୟ କମିଟିରେ ରହିବେ। ଆଉ ଗୋଟେ କଥା ହେଲା, ଆମେ ଯେଉଁ ଜୋନ୍ କମିଟି ଘୋଷଣା କରିଥିଲୁ ପୂର୍ବରୁ, ସେ ସବୁ ଜୋନ୍ କମିଟିକୁ ବାତିଲ କରିଦିଆଗଲା। କାରଣ ଏବେ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱକୁ ଦେଖିକି ଆମେ 30 ଜିଲ୍ଲା ଏବଂ 3 ସାଙ୍ଗଠନିକ ଜିଲ୍ଲା, 33 ଜିଲ୍ଲାରେ ଆମେ ଜିଲ୍ଲା ସଂଯୋଜକ ଦାୟିତ୍ୱ ଦେବୁ ଏବଂ ଯେଉଁମାନେ ଆମର ଅଛନ୍ତି ମାଲିକମାନେ, ସେମାନଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ଯେଉଁ ପିଲାମାନେ ଅଛନ୍ତି, ରିପୋର୍ଟର ମାନେ ଅଛନ୍ତି କି ଚ୍ୟାନେଲ ମାଲିକମାନେ ଅନ୍ୟମାନେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଜିଲ୍ଲା ସଂଗଠନ ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ଜିଲ୍ଲା ସଂଯୋଜକ ପଦ ପାଇଁ ଆବେଦନ କରନ୍ତୁ ଏବଂ ଏଇଟା ଖୁବ୍ ଶୀଘ୍ର ଆମେ ଜିଲ୍ଲା ସଂଯୋଜକ ପଦ ଦେବୁ ଏବଂ ସେମାନେ ଜିଲ୍ଲା ସଂଯୋଜକ ଦାୟିତ୍ୱ ନେବା ପରେ ମିନିମମ୍ 15 ଜଣ କମିଟି ସଭ୍ୟ ସେମାନେ ସ୍ଥିର କରିବେ। ତାପରେ ଆମେ ରାଜ୍ୟ କମିଟି ଯାଇକି ଜିଲ୍ଲାରେ ପହଞ୍ଚିବ ଏବଂ ତାଙ୍କର ସର୍ବସମ୍ମତି କ୍ରମେ ଜିଲ୍ଲା କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯିବ। ତେଣୁକରି ଆଜି ବୈଠକରେ ଯେଉଁ ଦ୍ୱନ୍ଦ୍ୱ ବିବାଦ ରହିଥିଲା ରାଜ୍ୟ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘରେ ଯେଉଁ ଆୟବ୍ୟୟକୁ ନେଇକି, ତାହା ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହେଲା। ଏହା ସମ୍ପୂର୍ଣ୍ଣ ମନଗଢ଼ା, କପୋଳକଳ୍ପିତ ଏବଂ ଏଥିରେ କୌଣସି ସତ୍ୟତା ନାହିଁ ଏବଂ ମହାସଂଘର ଯେଉଁ ଆୟବ୍ୟୟ ହିସାବ, ଏହା ସମ୍ପୂର୍ଣ୍ଣ ମହାସଂଘକୁ ହସ୍ତାନ୍ତର କରାଗଲା ଏବଂ ସେ ନେଇକି ମଧ୍ୟ କୌଣସି ବିବାଦ ନାହିଁ ଏବଂ ଯେଉଁ ମାଲିକମାନେ ଯୋଡ଼ି ହେଇଥିଲେ ସମସ୍ତେ ମହାସଂଘରେ ସାମିଲ ଅଛନ୍ତି ଏବଂ ମହାସଂଘକୁ ଶକ୍ତି ଯୋଗାଇଛନ୍ତି ଏବଂ ମହାସଂଘ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଯେ ଏତେ ଦ୍ୱନ୍ଦ୍ୱ ବିବାଦ ଭିତରେ ମଧ୍ୟ ମହାସଂଘ ତାର ଯେଉଁ ଆଭିମୁଖ୍ୟ ରଖିଛି ଯେ ସାମ୍ବାଦିକମାନଙ୍କ ପାଇଁ ଲଢ଼ିବ ଏବଂ ସ୍ୱର ହେବ ଏବଂ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଲଢ଼େଇ କରିବ, ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଲାଭ କରିବ, ଏ ଲଢ଼େଇ ଜାରି ରହିଛି। ଏବଂ ସାରା ଓଡ଼ିଶାର ସାମ୍ବାଦିକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ଯେଉଁ ଭରସା ବିଶ୍ୱାସ ରଖିକି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘରେ ସାମିଲ ହୋଇଥିଲେ, ଆପଣ ସେଇ ଭରସା ବିଶ୍ୱାସ ରଖନ୍ତୁ ଏବଂ ଏ ଡିଜିଟାଲ ମିଡ଼ିଆ ମହାସଂଘ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେବ ଏବଂ ଭଗାରୀ ନୁହେଁ, ଭାଇ ହେଇ ଭାଇ ଭାଇ ପାଇଁ ଭାଇଟିରେ ହେଇ ଆପଣଙ୍କ ପାଖରେ ପହଞ୍ଚିବ। ଏତିକି ବିଶ୍ୱାସ ରଖନ୍ତୁ ଏବଂ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିରେ ଏ ମହାସଂଘ ଗଠନ ହେବ ଏବଂ ମହାସଂଘ ଗୋଟେ ମହାଦ୍ରୁମରେ ପରିଣତ ହେବ, ଏ ଆଶା ବିଶ୍ୱାସ ରଖନ୍ତୁ। ଆପଣମାନେ ସାମିଲ ହୁଅନ୍ତୁ ଏବଂ ଆଜିଠାରୁ ଯେଉଁ ମନରେ ଅଛି ଦୂର ବା ଦ୍ୱନ୍ଦ୍ୱ ରହିଛି, ତାକୁ ଦୂରୀଭୂତ କରନ୍ତୁ, ଆଗକୁ ଲକ୍ଷ୍ୟ କରି ଆଗେଇ ଚାଲନ୍ତୁ। ଏତିକି କହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।